ଖୋର୍ଦ୍ଧା ପୋଲିସର ବଡ ସଫଳତା, 3 କେଜି ୬୦୨ ଗ୍ରାମ ବ୍ରାଉନ ସୁଗାର ଜବତ। ରାଇଫଲ, ଗୁଳି, 3ଟି ମୋବାଇଲ ଫୋନ, ପ୍ୟାକିଂ ମେସିନ୍ ଏବଂ 10,500 ଟଙ୍କା ଜବତ କରାଯାଇଛି। ମୁଖ୍ୟ ଆସାମୀ ମନୋରଞ୍ଜନ ସାହୁ ଗିରଫ ହୋଇଛି। ଗତ ଜୁନ୍ ମାସ 14 ତାରିଖରେ ସଦର ଥାନା ଅନ୍ତର୍ଗତ ଦଧି ମାଛ ଗାଡ଼ିଆ ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ଏହି ବ୍ରାଉନ ସୁଗାର ବେପାରରେ ସମ୍ପୃକ୍ତ ଅଛି। ପୋଲିସ ଡିଜି ଆଶିଷ ସିଂଙ୍କ ସୂଚନା ମିଳିଛି। ଖୋର୍ଦ୍ଧା ଜଟଣୀ ବାଇପାସ୍ ଛକରୁ ଜବତ କରିଛି ଖୋର୍ଦ୍ଧା ପୋଲିସ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ये ଲୋକ हमार 14 जून को जो मर्डर केस ହେଇଥିଲା ତାର ମୁଖ୍ୟ ଅଭିଯୁକ୍ତ। जो पिस्टल सीज ହେଇଛି ସେହି ପିଷ୍ଟଲ यूज ହେଇଛି मर्डर केस ରେ, जो ତଦନ୍ତରେ ଏବେ ସୁଦ୍ଧା ଜଣା ପଡ଼ିଛି। और जो ब्राउन सुगर ପାଖାପାଖି ଟ୍ରେଡ୍ ମାର୍କେଟରେ 3.5 କରୋଡ଼ର ଭ୍ୟାଲୁର ବ୍ରାଉନ ସୁଗର ଥିବ।
ନୟାଗଡ଼ ଜିଲ୍ଲା ଚାନ୍ଦପୁର ମଙ୍ଗଳା ସାହିରେ ଦେଢ଼ ବର୍ଷର ଶିଶୁ କନ୍ୟାକୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଶିଶୁ କନ୍ୟା ନିଖୋଜ ହେବାର 10 ଘଣ୍ଟା ପରେ ନିଜ ଘର ବାଡ଼ିପଟୁ ଶବ ମିଳିବା ଘଟଣା ଏହାକୁ ଆହୁରି ସନ୍ଦେହଜନକ କରିଛି। ଦେଢ଼ ବର୍ଷର ଶିଶୁ କନ୍ୟା ପାୟଲ ବେହେରା ସବୁଦିନ ଭଳି ନିଜ ଘର ନିକଟରେ ଖେଳୁଥିଲା। ମାତ୍ର ଘର ଲୋକେ ଦିନ 2ଟା ସମୟରେ ଖୋଜାଖୋଜି କରିବାରୁ ପାୟଲକୁ ପାଇନଥିଲେ। ଏନେଇ ଚାନ୍ଦପୁର ଥାନାରେ ଅଭିଯୋଗ କରାଯାଇଥିଲା। ଅଭିଯୋଗ ପାଇବା ପରେ ଚାନ୍ଦପୁର ପୋଲିସ ମଙ୍ଗଳା ସାହିରେ ପହଞ୍ଚି ଖୋଜାଖୋଜି କରି ଫେରି ଯାଇଥିଲା। ତେବେ ରାତି ପ୍ରାୟ 11ଟା ସମୟରେ ପାୟଲର ଅଜା ରୁଷିଆ ବେହେରା ବାଡ଼ିପଟକୁ ଯାଇଥିବା ବେଳେ ହଠାତ୍ ଗୋଡ଼ରେ ପାୟଲର ମୃତଦେହ ବାଜିଥିଲା। ପାୟଲର ମୃତଦେହକୁ ପରିବାର ଲୋକେ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ ଚଳାଇଛି। ତେବେ ମଙ୍ଗଳା ସାହିରେ ପୂର୍ବରୁ ଜମିଜମା ବିବାଦକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଥିବାରୁ ଏଭଳି କରାଯାଇଥିବା ପାୟଲର ପରିବାର ଲୋକେ ସନ୍ଦେହ କରିଛନ୍ତି। ପାୟଲର ଆଈ ବାସନ୍ତୀ ବେହେରା ଗଣମାଧ୍ୟମକୁ ପାୟଲକୁ ହତ୍ୟା କରାଯାଇଥିବା ନେଇ ସୂଚନା ଦେଇଛନ୍ତି। ମୃତ ପାୟଲର ଘର ଝାନ୍ସୀ ଅଞ୍ଚଳରେ। ସେ ନିଜର ମା କୁନି ବେହେରାଙ୍କ ସହ ଅଜା ଘରକୁ ଆସି ରହୁଥିଲା। ଲକଡାଉନ ଯୋଗୁଁ ସେମାନେ ଝାନ୍ସୀ ଫେରି ନପାରି ନିଜ ଆଈ ଘରେ ମଙ୍ଗଳା ସାହିରେ ରହୁଥିଲା। ଖୋର୍ଦ୍ଧା ଜିଲ୍ଲାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ନା କ'ଣ କାମୁଡ଼ିଛି ମରିଯାଇଛି ନା କ'ଣ ଚିନ୍ତା କରୁଛ?
ଆମେ ଦେଖିନୁ ଆଖିକି କେମିତି କାମୁଡ଼ିବା କି କ'ଣ। ଖେଳୁଥିଲା, ଖୋଜା ହେଲା, ଖୋଜା ପରେ ଗଲେ ଆମେ ପାଉଛୁ ଆମେ।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ଦବାଇ ଦିଅନ୍ତୁ।